ପାରି_ନଥିଲେ ତତ୍କାଳୀନ_ନବୀନ_ସରକାର, ସମ୍ଭବ କରି ଦେଖାଇଲେ ମୋହନ ସରକାର।
ତେଣୁ ବହୁତ ଭଲ କଲେ ଯେ ଏଇଟା ସାଧାରଣ ଲୋକଙ୍କ।
ଅତି ଶୃଙ୍ଖଳିତ ଯବାନମାନେ, ସେଥିରୁ ଆମେ 20 ଜଣଙ୍କୁ ବର୍ତ୍ତମାନ ସିଲେକ୍ଟ କରିଛୁ। ସେମାନେ ଦେଶ ପାଇଁ ବହୁ ନିଜର ତ୍ୟାଗ କରିକିରି ଶୃଙ୍ଖଳିତ ଭାବରେ ନିଜର କର୍ତ୍ତବ୍ୟ ସମ୍ପାଦନ କରିଛନ୍ତି। ତେଣୁ ଆମର ଆଶା ରହିଛି ଏବଂ ବିଶ୍ୱାସ ରହିଛି ଯେ ସେମାନେ ଆନନ୍ଦ ବଜାର ମଧ୍ୟରେ ଭକ୍ତମାନଙ୍କୁ ଯେଉଁ କିଛି ଛୋଟମୋଟ ଅସୁବିଧା ହେଉଛି, ସେସବୁକୁ ସେମାନେ ଦୂର କରିପାରିବେ।
ଯଦି ଆମର ସାମ୍ନାରେ କୌଣସି ବିଶୃଙ୍ଖଳା ଉପୁଜୁଛି, ଆମେ ହସ୍ତକ୍ଷେପ କରିବୁ ଏବଂ ଯିଏ ଯାହାଦ୍ୱାରା ସୃଷ୍ଟି ହେଉଛି ବିଶୃଙ୍ଖଳା, ଆମେ ତାଙ୍କୁ ପୋଲିସ ନିକଟରେ ଥିବା ପୋଲିସ କର୍ମଚାରୀ ତାଙ୍କୁ ହସ୍ତାନ୍ତର କରିବୁ। ମୁଁ ଭାବୁଛି ଏଇଟା ମୋର ପୂର୍ବଜନ୍ମର କିଛି ତପସ୍ୟାର ଫଳ।
ଦେଖନ୍ତୁ, ଏଇଟା ଭଲ ସ୍ୱାଗତଯୋଗ୍ୟ କଥା। ଦାବି କରି ଆସୁଥିଲୁ ଯେ ବର୍ତ୍ତମାନ ଆମକୁ ସହଯୋଗ କରନ୍ତୁ ଆନନ୍ଦ ବଜାର ଶୃଙ୍ଖଳା ପାଇଁକା, କିନ୍ତୁ ଆମ କଥା କେହି ବୁଝିନଥିଲେ। ଯାହା ହଉ, ସରକାର, ଆମର ଯେଉଁ ସରକାର ଆସିଛନ୍ତି, କହୁ କହୁ ଆମ କଥା ସାଙ୍ଗେ ସାଙ୍ଗେ ବୁଝିଛନ୍ତି। ଆମର କେବଳ ସୁଆର ମହାସୁଆର ହିଁ ତା ଭିତରେ ମହାପ୍ରସାଦ ବିକ୍ରି ହେବେ, ଅନ୍ୟ ଲୋକ କି ମହାପ୍ରସାଦ ବିକ୍ରି କରିପାରିବେନି। ଆମ ରୋଷ ଭିତରେ ଯେଉଁ ପ୍ରସ୍ତୁତ ହେଉଛି, ଭୋଗ ଲାଗୁଛି, ତାକୁ ହିଁ ବିକ୍ରି ହେବ। ଅନ୍ୟ ଜିନିଷ ଯେଉଁ ବିକ୍ରି ହେଉଛି ତାକୁ ବନ୍ଦ ବାରଣ କରିବେ, ତାକୁ ବନ୍ଦ କରିବେ।
ସେପଟେ ମହାପ୍ରଭୁଙ୍କ ଦର୍ଶନ ପାଇଁ ବିଶ୍ୱର କୋଣ ଅନୁକୋଣରୁ ଆସୁଥିବା ଭକ୍ତମାନେ ମହାପ୍ରସାଦ ପାଇବାକୁ ଆତୁରତାର ସହ ଅପେକ୍ଷା କରିଥିବା ବେଳେ ପକେଟ୍ ମଧ୍ୟ ସାଥ ଦେଇନଥାଏ। ଭକ୍ତମାନେ ମହାପ୍ରସାଦ କ୍ରୟ କରିବା ପାଇଁ ଅଣସୁପକାର ଏବଂ ଦଲାଲଙ୍କ ଶୋଷଣର ଶିକାର ହେଉଥିବା ବାରମ୍ବାର ନଜିର ରହିଥିବା ବେଳେ ତତ୍କାଳୀନ ସରକାରଙ୍କ ନୀରବତାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଥିଲା। ବିଶେଷ ପର୍ବପର୍ବାଣୀମାନଙ୍କରେ ମହାପ୍ରସାଦର ଆକାଶଛୁଆଁ ଦର ପାଇଁ ଭକ୍ତମାନେ ଅବଢ଼ା ପାଇବାରୁ ବଞ୍ଚିତ ହୋଇଥିବା ମଧ୍ୟ ନଜିର ରହିଛି। ବେଳେବେଳେ ବାସି ଅବଢ଼ା ବିକ୍ରି କରି ସୁପକାରମାନେ ମଧ୍ୟ ଭକ୍ତଙ୍କୁ ଠକୁଥିଲେ, କିନ୍ତୁ ଏବେ ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି।
ଆମେମାନେ ଠାକୁର ଦର୍ଶନ କରିବାକୁ ଆସିବୁ, ଯଦି ସେଇ ଭୟ ନେଇକି ଭିତରେ ପଶିବୁ, ଆମେ ଆମ ଜିନିଷପତ୍ର, ଲୁଗାପଟା, ସୁନା ସମ୍ଭାଳିବୁ ନା ଆମେ ଠାକୁରଙ୍କୁ ଦର୍ଶନ କରିବୁ? ନାଇଁ, ଏଇଟା ତ ବହୁତ ଖୁସିର କଥା, କାରଣ ସେମାନେ ରହିଲେ ହିଁ ଲୋକ ଟିକେ ଶୃଙ୍ଖଳିତ ରହିବେ ଆଉ ଲୋକମାନଙ୍କର ଟିକେ ଭୟ ବି ରହିବ।
ସେଇଟା ମୁଁ ଭାବୁଛି ଏଇଟା ପୁଣି ବହୁତ ଆଗରୁ ଏବେ ହେବାର ଥିଲା। ବହୁତ ଲୋକ ଏଇଥିରେ ଭାରି ଅସୁବିଧା ହେଉଛନ୍ତି, କିନ୍ତୁ ଡ୍ରେସ୍ କୋଡ଼୍ ହେଲେ କ'ଣ ସୁବିଧା ହେବ ଯେ ବାରି ହେଇଯିବ ଯେ ଏମାନେ ଆମର ଏକ୍ସ ଆର୍ମି ଆଉ ଆମକୁ ଏମାନେ ସହାୟତା କରିବେ। ଆଉ ଯେଉଁମାନେ ବି କରପସନ୍ କରୁଛନ୍ତି ସେମାନଙ୍କୁ ବି ଭୟ ରହିବ ଯେ ହଁ, ପାଖରେ ଏଇଠି ଅଛନ୍ତି ଆଉ ଏମାନେ ଅଛନ୍ତି, ଆମେ ଏଇଠି କରପସନ୍ କରିବୁନି।
ଦୀର୍ଘ ବର୍ଷ ପରେ ଆନନ୍ଦ ବଜାରରେ ଶୃଙ୍ଖଳା ଆସିବାକୁ ଯାଉଥିବାରୁ ଭକ୍ତଙ୍କ ମହଲରେ ଖୁସିର ଲହରୀ ଖେଳିଯାଇଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ବିକ୍ରମ ପରିଡ଼ା, ସନାତନ ଭୋଇ, ଗଣେଶ ଦାସଙ୍କ ସହ ଆଲୋକ ଆଶୁତୋଷ ଏବଂ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।